ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାରା ଭାରତର ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦ ଜାରି ରହିଛି। କରୋନା ସହ ମଣିଷ ଲଢ଼େଇ ପାଇଁ ସଚେତନ ଏକମାତ୍ର ବିକଳ୍ପ। ରାଜ୍ୟରେ କେତେକାଂଶରେ ତାଲାବନ୍ଦ କୋହଳ ହୋଇଛି। କିଛି ସ୍ଥାନରେ ଲୋକ ଏହି ନିୟମକୁ ପାଳନ କରୁଥିବା ବେଳେ କିଛି ସ୍ଥାନରେ ମାନୁନାହାନ୍ତି। ପଦ୍ମପୁର ସହରରେ ଆଜି ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆନ ଓ ବିଜ୍ଞାପିତ ଅଞ୍ଚଳର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ ସାଇକେଲରେ ସହରର ବିଭିନ୍ନ ଛକକୁ ଯାଇ ସେଠାକାର ଜନସାଧାରଣ ତଥା ଦୋକାନୀମାନଙ୍କୁ ସଚେତନ କରାଇଛନ୍ତି। ଲୋକଙ୍କୁ ମାସ୍କ ପିନ୍ଧିବା ସହ ତଥା ସାମାଜିକ ଦୂରତା ବଜାୟ ରଖିବା ପାଇଁ ବୁଝାଇଥିଲେ। ଏହା ସହ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ। ସେହିପରି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତା ସାହୁ ତୋଫାନି ଗସ୍ତରେ ପହଞ୍ଚିଥିଲେ ଝାରବନ୍ଧ ବ୍ଲକର ଡଭା ଗାଁ। ସାରା ବରଗଡ଼ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅସହାୟ, ଭିନ୍ନକ୍ଷମ, ଦିନ ମଜୁରିଆଙ୍କ ଭୋଜନ ଦେବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ଦୁଇ ଓଳି ଖାଇବା ଖର୍ଚ୍ଚ ବାବଦକୁ ଜଣଙ୍କ ପିଛା 60 ଟଙ୍କା ସରକାର ଧାର୍ଯ୍ୟ କରିଥିଲେ ସୁଦ୍ଧା ଏଠାରେ ବଡ଼ ଧରଣର ଘୋଟାଲାକୁ ଏଡ଼ାଇ ଦିଆଯାଇ ନପାରେ। ଶ୍ରୀମତୀ ସାହୁ ହଠାତ୍ ତାଙ୍କ ଟିମ୍ ସହ ଡଭା ଗାଁରେ ପହଞ୍ଚି ଖାଦ୍ୟର ମାନ ନିଜ ହାତରେ ଯାଞ୍ଚ କରିଥିଲେ ଓ ଖାଦ୍ୟକୁ ଦେଖି ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟାଏ ବେଳାର ମିଲ୍ ପ୍ରତି 30 ଟଙ୍କା ସରକାର ଦେଉଥିବା ବେଳେ ଏଭଳି ନିମ୍ନମାନର ଖାଦ୍ୟ ଗାଁକୁ ଗାଁ ବୁଲି ଦେବାର ଅର୍ଥ କ'ଣ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପଚାରିଥିଲେ। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।